ହୀରାକୁଦନେ ବନ୍ଦ ହେଲା ଆର ୬ଟା ଗେଟ୍। ଇହାଦେ ଆର ୨ଟା ଗେଟ୍ ଦେଇକରି ବଏଢ ପାଏନ୍ ନିଷ୍କାସନ୍ ହେଉଛେ। ଉପରମୁଡେ ବରଷାର ପରିମାଣ କମିଥିବାରନୁ ହୀରାକୁଦ ଡେମ୍ କତୃପକ୍ଷ କିଛି ଗେଟ୍ ବନ୍ଦ୍ କରିଛନ୍। ଗୁରୁବାର ଡେମ୍ର ୪ଟା ଗେଟ୍ ବନ୍ଦ୍ କରାଯାଇଥିବାର ବେଲକେ ଶୁକ୍ରବାର ଆର ୬ଟା ଗେଟ୍ ବନ୍ଦ୍ କରାଯାଇଛେ। ଡେମ୍ର ଡେବରୀ ସାଇଡ୍ନୁ ଗୁଟେ ଆର୍ ଭୁଜନୀ ସାଇଡ୍ନୁ ଆର୍ ଗୁଟେ ଗେଟ୍ ଖୁଲା ରହିଛେ। ଇହାଦେ ମୋଟ ୨ଟା ଗେଟ୍ ଦେଇକରି ବଏଢ ପାଏନ୍ ନିଷ୍କାସନ୍ ହେଉଛେ ଡେମ୍ନୁ। ଡେମ୍ ଭିତରକେ 48,134 ଘନଫୁଟ ପାଏନ୍ ଢୁକୁଥିବାର ବେଲକେ 68,551 ଘନଫୁଟ ପାଏନ୍ ବାହାରକେ ଯାଉଛେ। ଇ ମାସ ଶେଷ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 605 ଫୁଟ ରହିବାର ନେଇକରି ଧାର୍ଯ୍ୟ କରାଯାଇଛେ। ଗଲା କିଛି ଘଣ୍ଟା ଭିତରେ ଡେମ୍ର ଉପରମୁଡେ ବର୍ଷାର ପରିମାଣ କମ୍ ରହିଥିବାର ବେଲକେ ଆଘନୁ ଖୋଲା ଯାଇଥିବାର 12ଟା ଗେଟ୍ନୁ 10ଟା ଗେଟ୍କେ ବନ୍ଦ କରିଦିଆଯାଇଛେ। ଡେମ୍ର ଉପରମୁଡେ ବର୍ଷାର ପରିମାଣ, ତଲିଆ ଜାଗାନେ ବଏଡର ସ୍ଥିତି ଆର୍ ପାଏନ୍ପାଗ ବିଭାଗର ସୂଚନାକେ ଆଇକାଗାଡ଼େ ରଖିକିରି କେତେଟା ଗେଟ୍ ଖୁଲବା, କେତେଟା ଗେଟ୍ ବନ୍ଦ ରହିବା ଡେମ୍ନେ, ସେ ନେଇକରି ନିଷ୍ପତ୍ତି ନିଆଯାଏସି। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।